ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ A to H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ନମ୍ବର 10ଟା ଆଣିଛି। ଦେଖ ପିଲାମାନେ, ଏଇ ଟ୍ରାନ୍ସଲେସନ୍ ମାଧ୍ୟମରେ ଇଂରାଜୀରେ କେମିତି ଉନ୍ନତି ହେଉଛି, ତୁମେମାନେ ନିଜେ ଲକ୍ଷ୍ୟ କର। ସିରିଏଲି ଟ୍ରାନ୍ସଲେସନ୍ 1ରୁ ସବୁ ଦେଖି ଆଣ ଆଉ ସେସବୁକୁ ତୁମେ ମନେ ରଖ। ନିଶ୍ଚିତରେ ତୁମର ଇଂରାଜୀରେ ଡେଭଲପମେଣ୍ଟ ହେବ, ଉନ୍ନତି ହେବ। ହେଲେ ଦେଖ, ଆଜି ଟ୍ରାନ୍ସଲେସନ୍ ନମ୍ବର 10ରେ ମୁଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଫର୍ମଟା ନେଇ ଆସିଛି। ପ୍ରେଜେଣ୍ଟ ପରଫେକ୍ଟରେ ଆମେ କେମିତି ଇଂରାଜୀ ଲେଖିପାରିବା, କହିପାରିବା, ତାହା ତୁମେ ଏଇ ଟ୍ରାନ୍ସଲେସନ୍ ମାଧ୍ୟମରେ ଶିଖ। ଦେଖ, ଟ୍ରାନ୍ସଲେସନ୍ 10, ଓକେ, ଅନୁବାଦ ନମ୍ବର 10, ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ଏଇଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଫର୍ମଟା ଦେଖ। ହେଲେ ଏଇଠି ଦେଖ ପିଲାମାନେ, ହେଲେ ପ୍ରଥମ ଯେଉଁ ଟ୍ରାନ୍ସଲେସନଟା ରହିଛି ତାହା ହେଉଛି ଝରଣା ତା ବାପାକୁ ଚିଠିଟିଏ ଲେଖିଛି। ଏଇଟା ଦେଖ କେମିତି ହେବ। ଜାଣିଛ, ଚିଠିକୁ ଲେଟର କହନ୍ତି। ହେଲେ ଦେଖ, Jharana has written a letter to her father. ଏଇଟା ହେଉଛି ଏଫାର୍ମେଟିଭଟା, ଆସ୍ତିବାଚକ ବାକ୍ୟଟା। ହେଲେ ଦେଖ, ଏଇଠି ହର୍ ଲାଗିଲା। ଝରଣା ଗୋଟେ ଝିଅ ପିଲାର ନାଁ, ସେଥିପାଇଁ ଏଇଠି ହର୍ ହେଲା। ଯଦି ପୁଅ ପିଲା ହେଇଥିଲେ କ'ଣ ହେଇଥାନ୍ତା? ଟୁ his ହେଇଥାନ୍ତା। ଓକେ, ଜାଣିଲ, Jharana has written a letter to her father. Okay, ବର୍ତ୍ତମାନ ଏହି ବାକ୍ୟକୁ ଆମେ କେମିତି ଆଉ ଅନ୍ୟାନ୍ୟ ବାକ୍ୟରେ ପରିଣତ କରିପାରିବା ତାହା ଦେଖ। ହେଲେ ଏଇଟା ହେଲା ଆସ୍ତିବାଚକ ବାକ୍ୟ। ହେଲେ ନମ୍ବର 2ଟା ଦେଖ, ଝରଣା ତା ବାପାକୁ ଚିଠିଟିଏ ଲେଖିଛି କି? Has Jharana written a letter to her father? ଏଇଟା ହେଲା ତୁମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଦୁଇ ପ୍ରକାର ରହୁଛି, ଗୋଟିଏ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ ଗୋଟିଏ WH question. ଦେଖ, ଏଇଟା ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍। ହେଲେ ଏଇଟା ହେଉଛି କ'ଣ? ହଁ କିମ୍ବା ନାହିଁ, ଏଇ ଦୁଇଟା ଆନ୍ସର୍ ଆସୁଛି, ଉତ୍ତରଟା ଆସୁଛି ଦୁଇଟା। ସେଥିପାଇଁ ଏହାକୁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ କୁହାଯାଉଛି। ଓକେ, କ'ଣ? ଝରଣା ତା ବାପାକୁ ଚିଠିଟିଏ ଲେଖିଛି କି? Has Jharana written a letter to her father? ହେଲେ ଦେଖ, ବର୍ତ୍ତମାନ ଯେଉଁ WH question ଦେଖ କେମିତି ହେଉଛି। ନମ୍ବର 3ରେ ଦେଖ, କିଏ ତା ବାପାକୁ ଚିଠିଟିଏ ଲେଖିଛି? କ'ଣ ହେବ? Who has written a letter to her father? ଦେଖ, ଏଇଠି ୟେସ୍ ନୋ ଟାଇପ୍ କୋଶ୍ଚିନ୍ରେ ହେଲ୍ପିଂ ଭର୍ବଟା ଦେଖ, ତୁମର ହେଲ୍ପିଂ ଭର୍ବ ଯେଉଁ ଥିଲା ଏଇଠି Jharana has written a letter ଯେଉଁଟା ଥିଲା, ଏଇ ହେଲ୍ପିଂ ଭର୍ବ ହେଜ୍ଟା ଆଗକୁ ପଳେଇ ଆସିଲା ଏଇଠି ୟେସ୍ ନୋ ଟାଇପ୍ କୋଶ୍ଚିନ୍ରେ। ଆଉ WH କୋଶ୍ଚିନ୍ରେ କ'ଣ ହେଲା? ଏଇ WH ୱାର୍ଡ଼ଟା ତା ଆଗରେ ଲାଗିଲା, ଏହା ଆଗରେ WH ୱାର୍ଡ଼ଟା ଲାଗିଲା। Who has written a letter to her father ହେଲା। ଏଇଟା ହେଉଛି WH କୋଶ୍ଚିନ୍ଟା। Who has written a letter to her father? କିଏ ତା ବାପାକୁ ଚିଠିଟିଏ ଲେଖିଛି? ଓକେ, ପୁଣି ଦେଖ, ଆଉ WH question ଆଉ କେଉଁ ପ୍ରକାର ହେଇପାରୁଛି ଦେଖ। ଝରଣା ତା ବାପାକୁ କ'ଣ ଲେଖିଛି? ହେଲେ ଏଇଠି ହୁ ଥିଲା, ଏଇଠି କ'ଣ ପାଇଁ ହ୍ୱାଟ୍ ହେଇଗଲା। What has Jharana written to her father ହେଇଗଲା। ପୁଣି ଆଉ କେମିତି ହେଉଛି ଦେଖ, ଝରଣା କାହାକୁ ଚିଠିଟିଏ ଲେଖିଛି? କ'ଣ? ଝରଣା କାହାକୁ ଚିଠିଟିଏ ଲେଖିଛି? ଏଇଟା ମଧ୍ୟ WH question. ଦେଖ କ'ଣ ହେଉଛି, Whom has Jharana written a letter? ଯେଉଁ ହେଲ୍ପିଂ ଭର୍ବ ପୂର୍ବରୁ ତୁମର WH ୱାର୍ଡ଼ଟା ହୁମ୍, କାହାକୁ, ଏଇଟା। କିମ୍ବା ଦେଖ, କାହାକୁ ଯେଉଁଟା ୟୁଜ୍ ହେଉଛି, ଯେଉଁ ବ୍ୟବହାର ହେଉଛି, ସେଇଟା ହୁ ମଧ୍ୟ ହେବ ଆଉ ଲାଷ୍ଟରେ ଟୁ ଲାଗିବ। ଦେଖ, Who has Jharana written a letter to? Whom ଯଦି ୟୁଜ୍ କରିବା, ତାହେଲେ ଟୁ ଲାଗିବନି। ଯଦି ହୁ ୟୁଜ୍ କଲେ କ'ଣ ହେବ? ଭଲ ଭାବରେ ଲକ୍ଷ୍ୟ କର, ମନେ ରଖ। Who has Jharana written a letter to? ଏଇଟା ମଧ୍ୟ WH question. Okay, ହେଲେ ଦେଖ, ବର୍ତ୍ତମାନ 4 ନମ୍ବର ସେଣ୍ଟେନ୍ସଟା କେମିତି କ'ଣ ହେଉଛି ଦେଖ। ଝରଣା ତା ବାପାକୁ ଚିଠିଟିଏ ଲେଖି ନାହିଁ। ଏଇଟା ହେଉଛି ତୁମର ନାସ୍ତିବାଚକ ବାକ୍ୟ। ଦେଖ, Jharana has not written a letter to her father. ହେଲେ ଯେଉଁ ହେଲ୍ପିଂ ଭର୍ବ ହେଜ୍ ଆଉ ମେନ୍ ଭର୍ବ ରିଟେନ୍ ମଝିରେ ଏଇ ନେଗେଟିଭ୍ ୱାର୍ଡ଼ ନଟ୍ଟା ଲାଗିଲା। Jharana has written a letter to her father. Jharana has not written a letter to her father. ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସଟା। ଓକେ, ଜାଣିଲ କ'ଣ? ବର୍ତ୍ତମାନ ଆମେ 5 ନମ୍ବର ସେଣ୍ଟେନ୍ସଟା ଦେଖିବା। ଝରଣା ତା ବାପାକୁ ଚିଠିଟିଏ ଲେଖି ନାହିଁ କି? ଏଇଟା ଲେଖି ନାହିଁ ଥିଲା, ଏଠି ଯଦି ଆମେ କି ଯୋଡ଼ିଦେବା, ତାହେଲେ ଏଇଟା ଗୋଟେ କୋଶ୍ଚିନ୍ ହେଇଯିବ। ସେଇଟା କ'ଣ ହେବ? ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଇଯିବ, ନାସ୍ତି ପ୍ରଶ୍ନବାଚକ ହେଇଯିବ। ନେଗେଟିଭ୍ ରହିଲା, ପୁଣି କୋଶ୍ଚିନ୍ ରହିଲା, ସେଥିପାଇଁ ଏଇଟା କ'ଣ କୁହାଯାଏ? ନେଗେଟିଭ୍ ଇଣ୍ଟରଗେଟିଭ୍। ଦେଖ, ଝରଣା ତା ବାପାକୁ ଚିଠିଟିଏ ଲେଖି ନାହିଁ କି? Has not Jharana written a letter to her father? ଏଇଟା ହେଉଛି ନେଗେଟିଭ୍ ଇଣ୍ଟରଗେଟିଭ୍। ଏଠି କ'ଣ ହେଲା? ଏଇ ଝରଣା ହ୍ୟାଜ୍ not written ଯେଉଁ ଥିଲା, ଏଇ ହ୍ୟାଜ୍ ନଟ୍ଟା ଆଗକୁ ପଳେଇ ଆସିଲା କୋଶ୍ଚିନ୍ ପାଇଁ। ଦେଖ, ଏଇ ହେଲ୍ପିଂ ଭର୍ବ ହ୍ୟାଜ୍ ଆଉ ନେଗେଟିଭ୍ ୱାର୍ଡ଼ ନଟ୍ଟା ଆଗକୁ ଆସିଲା। Has not Jharana written a letter to her father? ଏଇଟା ହେଉଛି ନାସ୍ତି ପ୍ରଶ୍ନବାଚକ, ନେଗେଟିଭ୍ ଇଣ୍ଟରଗେଟିଭ୍। ଡିଅର୍ ଷ୍ଟୁଡେଣ୍ଟ, ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ କରିବା ପାଇଁ ପ୍ଲିଜ୍ ଭୁଲ ନାହିଁ। ଓକେ, ଏଇଭଳି ସବୁ ଆମେ ଏଇ ପ୍ରକାର ପାଞ୍ଚ ପ୍ରକାର ସେଣ୍ଟେନ୍ସ ସବୁ ଆମେ ତିଆରି କରିଥାଉ ଆଉ ଏଇ ପାଞ୍ଚ ପ୍ରକାର ହିସାବରେ ଆମେ ଦୈନନ୍ଦିନ କଥାବାର୍ତ୍ତା ମଧ୍ୟ ହେଉ। ହେଲେ ଏଇଭଳି ତୁମେ ଜାଣିଲେ ନିଶ୍ଚିତ ଭାବରେ ତୁମେମାନେ ଯେଉଁ ଇଂରାଜୀ ଡିଫିକଲ୍ଟ ଭାବୁଛ, ତାହା ପୁରା ସହଜ ହେଇଯିବ। ତୁମେମାନେ ଲାଗି ରହିଥାଅ। ଏଇ A2H English ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତୁମେ ଅଧିକ ମାତ୍ରାରେ ସେୟାର କରିକି ଏସବୁ ଇଂରାଜୀ କେମିତି ଉନ୍ନତି କରିବ, ଏସବୁ ଦେଖ। ଏଇ ଟ୍ରାନ୍ସଲେସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ତୁମମାନଙ୍କର ଇଂରାଜୀରେ ଉନ୍ନତି ହେବ। ଓକେ, ରହୁଛି। ତୁମ ସମସ୍ତଙ୍କୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ, ରହିଲି।